ଏ ଘଟଣା ଆଜ୍ଞା ବହୁତ ଥର ଏମିତି ହେଇଛି, ବହୁତ ଥର ଏ ଘଟଣା ହେଇଛି, ଯେଉଁଟାକି ମୁଁ ପୋଷ୍ଟାଲରେ ମୁଁ ଭୁବନେଶ୍ୱରରୁ ବହି ପଠେଇବି, ମନେ କରନ୍ତୁ କଳାହାଣ୍ଡି ଡିଷ୍ଟ୍ରିକ୍ଟ ହଉ କିମ୍ବା ବାଲେଶ୍ୱର ଡିଷ୍ଟ୍ରିକ୍ଟ ହଉ କିମ୍ବା କୋରାପୁଟ ଡିଷ୍ଟ୍ରିକ୍ଟ, ମୁଁ ବହି ପଠେଇବି। ତ କଷ୍ଟମର ପାଖରେ ଯେତେବେଳେ ବହି ପହଞ୍ଚେ, ସେଥିରୁ ଅଧା ବହି ନଥିବ କିମ୍ବା ଦୁଇ ତିନିଟା ବହି ଥାଇକିରି ଆଉ ସବୁ ବହି ଗାୟବ ହେଇଯାଇଥିବ। ତ ଭୁବନେଶ୍ୱରରୁ ଆପଣଙ୍କ ପାଖକୁ ବହି ଗଲାବେଳେ ବାଟରେ କେଉଁଠି କ'ଣ କେମିତି କ'ଣ ଗ୍ୟାପ୍ ହେଇଯାଏ, ଭଗବାନଙ୍କୁ ଜଣା। ସେ ବହିର ଦେଖନ୍ତୁ, ମୁଁ ଆକ୍ଚୁଆଲି ଯେଉଁ ଭଳିଆ ବହି ପଠାଏ, ପୁରା ଏକଦମ ମାନେ ବହୁତ କେୟାରଫୁଲି ଏଇଟା ପ୍ୟାକିଂ କରିକିରି ପଠାଏ। ତ ଏବେ ମୁଁ ଏଠି କ'ଣ କରୁଛି ନା, ବହିର ଟ୍ରାନ୍ସପାରେନ୍ସି ପ୍ୟାକିଂ କରୁଛି। ଗୋଟେ ଜରି ରହୁଛି, ଯେଉଁଟାକି ଏଇ ଯେଉଁ ବହିର ଦେଖନ୍ତୁ, ଆପଣଙ୍କୁ ସିନା ଦେଖାଯାଉଛି ଏ ବହିଟା, କିନ୍ତୁ ଏଇଟା ମାନେ ଜରି ପ୍ୟାକିଂ ହେଇଛି। ଦେଖନ୍ତୁ, ଏଇ ଯେଉଁ ଜରି ଗୋଟେ ଉପରେ ଗୋଟେ ଜରି ପ୍ୟାକିଂ ହେଇଛି। ତ ଏଇଟା ହେଉଛି, ଏ ଜରିଟା କେବେ ବି ଛାଡ଼ିବନି, ଏ ଜରିଟା ସହଜରେ ଚିରିବନି। ଏଇଟା ହେଉଛି ମାନେ ଆପଣଙ୍କର ବର୍ଷା ଫର୍ଷା ଯାହା ବି ହଉ, କିଛି ହେବ ନାହିଁ। ତ ମାନେ ବହୁତ କେସ୍ ଏମିତି ହେଇଛି ଯେ ମୁଁ କଷ୍ଟମର ପାଖକୁ ଯେତିକ ବହି ପଠେଇବି, ତା ସେଥିରୁ ଅଧେ ବହି ନଥିବ, ଚିରା ହେଇକିରି ଯାଇଥିବ କଷ୍ଟମର ପାଖକୁ। ସେଇଠୁ ସେ ଲୋକ ପାଇଲା ବେଳକୁ ମୋତେ ଫୋନ୍ କରିବେ। ସେଇଠୁ ପୋଷ୍ଟାଲରେ ଯୋଗାଯୋଗ କଲାବେଳକୁ, ନା ଆଜ୍ଞା, ସିଆଡ଼ୁ ସେମିତି ଆସିଥିଲା, ସିଆଡ଼ୁ ସେମିତି ଆସିଥିଲା, କେଉଁଠୁ କେଉଁଠୁ କେମିତି କ'ଣ ଆସିଥିବ ମୁଁ ଜାଣିନି। ତ ଏଇଭଳିଆ ବହୁତ ରିସେଣ୍ଟ କେସ୍ ହେଇଛି। ତ ଇଏ ଯେଉଁ ବହି ଗୁଡ଼ାକ ବର୍ତ୍ତମାନ ମୋ ପାଖରେ ମୁଁ ପଠାଉଛି, ଲୋକଙ୍କ ପାଖକୁ ପଠାଉଛି। ତ ଇଏ ବହି ବର୍ତ୍ତମାନ ମୋ ପାଖରେ ଆଗରୁ ଥିଲା 18ଟା ଭେରାଇଟିର ବହି ରହୁଥିଲା, ତ ବର୍ତ୍ତମାନ 13ଟା ଭେରାଇଟିର ବହି ରହୁଛି। Computer fundamental part 1, part 2, Microsoft Word, Excel, PowerPoint, Photoshop, PageMaker, CorelDRAW, advance Excel, Odia typing, Hindi typing, shortcut key of computer, GK, ଆପଣଙ୍କର net banking, mobile banking, accounting, Tally. ତ ଏଇ ଯେଉଁ ଜିନିଷ ଗୁଡ଼ାକ ମୁଁ କାହିଁକି ଏ କଥା ଆପଣଙ୍କୁ କହୁଛି ନା, କେନ୍ଦୁଝର ଡିଷ୍ଟ୍ରିକ୍ଟରୁ ଦୁଷ୍ମନ୍ତ ଖଟୁଆ ବୋଲିକିରି ଜଣେ ମୋର ଜଣେ ସବସ୍କ୍ରାଇବର ଅଛି, କେନ୍ଦୁଝର ଜିଲ୍ଲାର ଦୁଷ୍ମନ୍ତ ଖଟୁଆ। ସିଏ ମୁଁ ତାଙ୍କ ପାଖକୁ ବହି ପଠାଇଥିଲି। ତ ସିଏ ତାଙ୍କ ପାଖକୁ ଯେତେବେଳେ ବହି ପଠାଇଲି, ସିଏ ଯେତେବେଳେ ପାଇଲେ, ମୁଁ ତାଙ୍କ ପାଖକୁ ପଠାଇଥିଲି 7ଟା ବହି। 7ଟା ବହିରୁ ସେ ତାଙ୍କ ପାଖରେ ମାତ୍ର 2ଟା ଅଛି। ଗୋଟେ ହେଉଛି ଆକାଉଣ୍ଟିଂ ଟାଲି ବହିଟା ଅଛି, ଆଉ ଗୋଟେ ସର୍ଟକଟ୍ କି ଅଫ୍ କମ୍ପ୍ୟୁଟରଟା ଅଛି। ଆଉ 5ଟା ବହି ନାହିଁ ଟୋଟାଲି। ତାର ଚିରା ହେଇକିରି ସେ ବହିଟା, ମାନେ ତାର ଯେଉଁ ଖୋଳଟା ଚିରା ହେଇଛି ଏବଂ ତା ଭିତରେ 2ଟା ବହି ଅଛି। ତ ଯୋଗାଯୋଗ କଲାବେଳକୁ ଆଉ କିଛି ମାନେ ଇଏ ହେଲାନି। ତ ମୁଁ ତାଙ୍କୁ ଆଉ ଗୋଟେ ସେଟ୍ ପଠାଇଲି। ତ ସେଇ 5ଟା ବହିର ଆଉ ଗୋଟେ ସେଟ୍ ପଠାଇଲି। ତ ଆକ୍ଚୁଆଲି କ'ଣ କି, ମୁଁ ଯେତେବେଳେ ବହି ଗୁଡ଼ାକ ପ୍ୟାକିଂ କରେ, ବହୁତ କେୟାରଫୁଲି ପ୍ୟାକିଂ କରେ। ଆଉ ମାନେ କହିଲେ ଆଜ୍ଞା, ଏଥିରେ ଯେଉଁ ମୁଁ ପ୍ୟାକିଂ କରୁଛି, ପ୍ୟାକିଂ କରିବା ଭିତରେ ଏଥିରେ ମାନେ 5-7 ଟଙ୍କା ମୁଁ ଏଥିରେ ଖର୍ଚ୍ଚ କରେ। କେମିତି କ'ଣ ଦେଖନ୍ତୁ, ଏଇ ଯେଉଁ ଜିନିଷଟା ରହୁଛି, ଇଏ ଗୋଟେ ଟ୍ରାନ୍ସପାରେନ୍ସି ଜରି, ଯେଉଁ ଆପଣଙ୍କର ଜରି ଗୋଟେ ମିଳୁଛି, ଯେଉଁଟାକି ମାନେ ଟାଣିକିରି ପକାଇଦେଲେ ଏଇଟା ଅଟୋମେଟିକ୍ ରହିଯିବ, ସେ ଆଉ ସହଜରେ ଛାଡ଼ିବନି। ତାପରେ ବି ଏଇଟା ଗୋଟେ ପକା ହେଲା। ତାପରେ ବି ମୁଁ ଏଠି କ'ଣ କରେ ନା, ଦେଖନ୍ତୁ, ଏଇଟା ସେଲୋ ଟେପ୍, ଏଇଟା ହେଲା ଟ୍ରାନ୍ସପାରେନ୍ସି ସେଲୋ ଟେପ୍। ସେଲୋ ଟେପ୍ଟା ମୁଁ କ'ଣ ନା ତା ଚାରିକର ଆଉ ଗୋଟେ କ୍ରସ୍ କରିଦିଏ। ଦେଖନ୍ତୁ, ଏଠି ମୁଁ ପକେଇଲି, ତାପରେ ଏଠି ଟାଣିଦେଲି, ଏଠି ଟାଣିଦେଲି। ଏଇଟା ଗୋଟେ କ୍ରସ୍ କରିବା ଦ୍ୱାରା କ'ଣ ହେଲା ନା, ପୁରା ଏକଦମ ସେଫ୍ ହେଇକି ରହିଲା। ମାନେ ବହି ଛିଣ୍ଡିବାର, ବହି ମାନେ ଗଳିବାର, ବହି ବାହାରିବାର ପ୍ରଶ୍ନ ହିଁ ଉଠୁନି। ତ ଏମିତି କରିଦେଲି। ଏମିତି କଲା ପରେ ତାକୁ ମୁଁ ବ୍ଲେଡ଼ରେ କାଟିଦେଲି। କାଟିଦେଲି, ତାହେଲେ ଗୋଟେ ସାଇଡ଼୍ ହେଲା। ତ ଆଉ ଗୋଟେ ସାଇଡ଼୍ ସେମିତି ମୁଁ ଆକୁ ଗୋଟେ କ୍ରସ୍ କରିଦେଲି, ଏମିତି କରିଦେଲି। ଠିକ୍ ଅଛି। ଏମିତି କଲା ପରେ ଆଚ୍ଛା, ଇଏ ଗୋଟେ ଲେୟାର ଗଲା। ଆଚ୍ଛା, ତାପରେ ମୁଁ ଆହୁରି ଆଉ ଥରେ କ'ଣ କରେ ନା, ଆମର ରହୁଛି ଯେଉଁ ଟ୍ରାନ୍ସପାରେନ୍ସି ଜରିଟା ମୁଁ ପକାଏ, ପୁଣି ଆଉ ଥରେ ତାକୁ ରିପିଟ୍ କରିଦିଏ। ଆଉ ଥରେ ରିପିଟ୍ କରିଦିଏ କ'ଣ, ତା'ର ଆଡ୍ରେସଟା ମୁଁ ଏଇଠି ଥୋଇଦିଏ, ଯେଉଁଠି ଆମର ପ୍ରିଣ୍ଟ ଆଉଟ୍ ବାହାରେ ଯେଉଁ ଆଡ୍ରେସଟା ଏଇଠି ଥୋଇ ଦେଇକିରି ପୁଣି ୟାପରେ ଆଉ ଥରେ ସେ ଜରିଟାକୁ ମୁଁ ଆଉ ଥରେ ପ୍ୟାକିଂ କରିକିରି ଆ ଭିତରେ ଗୁରେଇ ଦିଏ। ଠିକ୍ ଅଛି। ଗୁରେଇଲା ପରେ ମୁଁ ତା'ର ପୋଷ୍ଟାଲ୍ ଆଡ୍ରେସକୁ ନେଇକି ଦିଏ। ଆର ମାନେ ଏଇଟା ଦେଖାଯିବାର କାରଣ ହେଉଛି ଯେ ମୁଁ ବୁକ୍ ପୋଷ୍ଟରେ ପଠାଏ। ବୁକ୍ ପୋଷ୍ଟରେ ପଠାଇଲେ ଆପଣଙ୍କର 30ରୁ 40 ଟଙ୍କା ଭଳିଆ ଖର୍ଚ୍ଚ ହୁଏ, ବେଳେବେଳେ 50 ଟଙ୍କା ବି ଖର୍ଚ୍ଚ ହୁଏ ପୋଷ୍ଟାଲ୍ ଚାର୍ଜେସଟା। ତେଣୁ ମୁଁ ପୋଷ୍ଟାଲ୍ ଚାର୍ଜେସଟା 50 ଟଙ୍କା ରଖେ। ତ କେଉଁଠି 40 ଟଙ୍କା ଖର୍ଚ୍ଚ ହୁଏ, କେଉଁଠି 45 ଟଙ୍କା ଖର୍ଚ୍ଚ ହୁଏ, କେଉଁଠି 50 ଟଙ୍କା ଖର୍ଚ୍ଚ ହୁଏ, କେଉଁଠି 30 ଟଙ୍କା ବି ଖର୍ଚ୍ଚ ହୁଏ, କେଉଁ କେଉଁ ଡିଷ୍ଟ୍ରିକ୍ଟରୁ। ତେଣୁ ଡିଷ୍ଟ୍ରିକ୍ଟ ଅନୁସାରେ ଆଉ ଡିଷ୍ଟାନ୍ସ ଅନୁସାରେ ପୋଷ୍ଟାଲ୍ ଚାର୍ଜେସଟା ସେମିତି ଟିକେ ଅଧିକା ପଡ଼େ। ଏ ଯେଉଁ ମାଟିଆ ସେଲୋ ଟେପ୍ଟା, ଏ ମାଟିଆ ସେଲୋ ଟେପ୍ଟା ଦେଇକି ମୁଁ ଆଉ ଗୋଟେ ଲେୟାର ୟା ଉପରେ ପକାଏ। କେମିତି କ'ଣ ପକାଏ ଦେଖନ୍ତୁ। ମୁଁ ଏଇଟାକୁ ଖୋଲିକିରି, ବୁଝୁଛନ୍ତି କି, ଏତେ ଏଇଠି ଗୋଟେ ସାଇଡ଼୍ରେ ମୁଁ କ'ଣ କରେ ନା, ଏଇଠି ଏମିତି ପକାଇଦେଲି। ଏମିତି ପକାଇକିରି ଏମିତି ପକାଇଦେଲି, ଯାହାଫଳରେ ଏ ବହି ଆଉ ଖୋଲିବାର ପ୍ରଶ୍ନ ଉଠୁନାହିଁ। ଠିକ୍ ଅଛି। ଏ ବହି ଆଉ ଖୋଲିବାର ପ୍ରଶ୍ନ ଉଠୁନାହିଁ। ତେଣୁ ମାନେ ମୁଁ ଚାହୁଁଛି କି ଯେଉଁ ଗୋଟେ ଜିନିଷଟା ଆପଣଙ୍କ ପାଖରେ ଯେତେବେଳେ ପହଞ୍ଚୁଛି, ମାନେ ଭଲ ଭାବରେ ପହଞ୍ଚୁ ଏବଂ ସେଫ୍ରେ ପହଞ୍ଚୁ, ଯେମିତି କୌଣସି ଟିକେ ଯେତେ ଝଡ଼, ଯେତେ ବର୍ଷା ଫର୍ଷା ହେଉ କିମ୍ବା ଆପଣ ପୋଷ୍ଟାଲ୍ ଡିପାର୍ଟମେଣ୍ଟ କଥା ତ ଜାଣିଥିବେ, ମାନେ ଏବେ ଅବଶ୍ୟ ଟିକେ ଭଲ ପ୍ୟାକିଂ କରିକି ନେଉଛନ୍ତି, ଭଲ ବକ୍ସରେ ନେଉଛନ୍ତି। ଯେତେବେଳେ ଗାଡ଼ି ଫାଡ଼ି ଯେତେବେଳେ ନେଇକରି ଫୋପାଡ଼ିବେ କି ଇଏ କରିବେ ସେ କରିବେ, ଏଗୁଡ଼ା କିଛି ବି ହେବ ନାହିଁ। ତେଣୁ ସେଇ ହିସାବରେ ମୁଁ ପ୍ୟାକିଂ କରିକି ବହିଟା ଦେଉଛି। କିନ୍ତୁ ତାପରେ ବି ତଥାପି କେନ୍ଦୁଝର ଡିଷ୍ଟ୍ରିକ୍ଟର ଯେ ଦୁଷ୍ମନ୍ତ ଖଟୁଆ, ତାଙ୍କ ପାଖରେ ଯେତେବେଳେ ବହି ପହଞ୍ଚିଛି, ସେତେବେଳେ ସେ 4ଟା ବହି ଲସ୍ ହେଇଛି, 5ଟା ବହି ମାଇନସ୍ ହେଇକି ତାଙ୍କ ପାଖକୁ ଯାଇଛି। ତ ମୁଁ ଆଉ ଥରେ ତାଙ୍କ ପାଖକୁ ପଠାଇଲି, କିଛି ଅସୁବିଧା ନାହିଁ, ମୁଁ ପଠାଇ ଦେଇଛି। ତ ପ୍ୟାକିଂ ଯେଉଁ ଭଳିଆ ମୁଁ କରେ, ବହୁତ କେୟାରଫୁଲ୍ କରେ। ତେଣୁ ଆପଣ ଯଦି ଘରେ ବସିକିରି କମ୍ପ୍ୟୁଟର ଶିଖିବା ପାଇଁ ଚାହୁଁଛନ୍ତି, ତାହେଲେ ମୋ ଦ୍ୱାରା ଏ ଯେଉଁ ଲେଖା ହେଇଛି ବହି ଗୁଡ଼ାକ ସବୁ, ଏଥିରେ ଆପଣଙ୍କର ଗୋଟେ ସେଟ୍ ନିଅନ୍ତୁ। ଗୋଟେ ସେଟ୍ର କଷ୍ଟ ହେଉଛି 750 ଟଙ୍କା ଏବଂ ଗୋଟେ ପୋଷ୍ଟାଲ୍ ଚାର୍ଜେସ୍ ପଡ଼ିବ ଆପଣଙ୍କୁ 50 ଟଙ୍କା। ଏମିତି 800 ଟଙ୍କା ହେଲେ ଆପଣଙ୍କୁ ମୁଁ ଏଇଭଳିଆ ପ୍ୟାକିଂ କରିକିରି ମୁଁ ଆପଣଙ୍କୁ ବହି ପଠାଇବି।